ହାଇ ଫ୍ରେଣ୍ଡସ୍, ଟୁଡେ ଆଜି ମୁଁ ଆପଣମାନଙ୍କୁ ଗୋଟେ ଓଡ଼ିଆର ପଖାଳ ଭାତର ଗୋଟେ ଅଥେଣ୍ଟିକ୍ ଡିଶ୍ ବନେଇକି ଦେଖେଇବି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଉପକାରିତା। ଗରମ ଦିନ ହଉ, ଥଣ୍ଡା ଦିନ ହଉ, ବର୍ଷା ଦିନ ହଉ, ଶୀତ ଦିନ ହଉ, ଯେଉଁ ଦିନ ବି ଆପଣ ଏ ପଖାଳ ଖାଇବେ, ଏଇ ହିସାବରେ ଖାଇବେ, ସୋ that ଆପଣଙ୍କର ହେଲ୍ଥର ଇମ୍ୟୁନିଟିଟା, ଗଟ୍ ଇମ୍ୟୁନିଟି ଆମେ ଯେଉଁ କହୁ, କାରଣ ଆପଣମାନେ ଜାଣିଥିବେ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସରୁ, gut immunity is the main criteria for the healthy life. ତ ଗଟ୍ ଇମ୍ୟୁନିଟିକୁ ଆମେ କେମିତି ବଢ଼େଇବା? ଆପଣମାନେ ଡାକ୍ତର ପାଖକୁ ଯାଉଥିବେ, କେତେବେଳେ କ'ଣ ପ୍ରୋବ୍ଲେମ୍ ହେଲେ ସେମାନେ ସବୁ ପ୍ରୋବାୟୋଟିକ୍, ପ୍ରିବାୟୋଟିକ୍ ଏସବୁ ପ୍ରଡ଼କ୍ଟ ଗୁଡ଼ା ଲେଖୁଥିବେ, ଯେଉଁଟାକି ବହୁତ costly, normally costly in the sense ଗୋଟେ ଗୋଟେ ଟାବଲେଟ୍ ୟା ଗୋଟେ ଗୋଟେ ସାଚେଟ୍ ୟା ପାଉଡ଼ର ଯେଉଁ ସାଚେଟ୍ରେ ଥାଏ, ସେଗୁଡ଼ା 80 ଟଙ୍କା, 90 ଟଙ୍କା ଲେଖା ଥାଏ। ଆଉ ଡାକ୍ତର ଆପଣଙ୍କୁ ରେକମେଣ୍ଡ କରିଥାଏ କି ଏଟାକୁ ଆପଣ ଦିନକୁ ଦୁଇଥର କିମ୍ବା ଥରେ ପୁରା ମାସେ ଖାଇବେ କି 2 ମାସ ଖାଇବେ। ତ ବହୁତ ପଇସା ଆପଣଙ୍କର ଖର୍ଚ୍ଚ ହେଉଛି। କିନ୍ତୁ ମୁଁ ଆଜି ଗୋଟେ ଘରୋଇ ଜିନିଷ ଆପଣଙ୍କୁ ବନେଇକି ଦେଖେଇବି, ଯେଉଁଟାକି ଆମେ ଓଡ଼ିଆରେ କହୁ ପଖାଳ ଭାତ। ବଟ୍ ପଖାଳ ଭାତର ଆକ୍ଚୁଆଲ ନିୟମଟା କ'ଣ, କେମିତି ଆମେ ସେ ପଖାଳ ଭାତଟା କରିବା, ସେଇ ଜିନିଷଟା ମୁଁ ଆଜି ଆପଣଙ୍କୁ କରିକି ଦେଖେଇବି ଆଉ ଶିଖେଇବି, ସୋ that ଆପଣମାନେ ଏଇଟା ନିଜ ଘରେ ପ୍ରାକ୍ଟିସ୍ କରିବେ ଆଉ ତିଆରି କରିବେ ଆଉ ଖାଇବେ। କୌଣସି ସିଜନର ଇମ୍ପାକ୍ଟ ନାହିଁ ଏଥିରେ। ନା ଏଥିରେ ଥଣ୍ଡା ଧରିବ, ନା ଆପଣଙ୍କୁ କଫ, ବାତ, ପିତ୍ତ ହେବ, ନା କିଛି ଅସୁବିଧା ହେବ। କୌଣସି ପ୍ରକାର ଅସୁବିଧା ହେବନି। ଖାଲି ଆପଣ ଖାଇବେ, ଆପଣ ଗଟ୍ ଇମ୍ୟୁନିଟି ଏତେ ଷ୍ଟ୍ରଙ୍ଗ ହେଇଯିବ ଯେ ଆପଣଙ୍କୁ ସେ ପ୍ରୋବାୟୋଟିକ୍, ପ୍ରୋକାଇନେଟିକ୍ ଯେଉଁ ଡାକ୍ତରମାନେ ସବୁ କହୁଛନ୍ତି ଆଜିକାଲି, ପ୍ରୋବାୟୋଟିକ୍ ଖାଆନ୍ତୁ, ପ୍ରୋକାଇନେଟିକ୍ ଖାଆନ୍ତୁ ବା PPI ଖାଆନ୍ତୁ, ଗ୍ୟାସ୍ ଔଷଧ ଖାଆନ୍ତୁ, ଏସବୁ ଜିନିଷ ଆପଣଙ୍କର ପୁରା ବନ୍ଦ ହେଇଯିବ। ଏଇଟା ଆମର ଆପଣ ଯଦି କହିବେ, ଏଇଟା ଆମେ ଆୟୁର୍ବେଦ ହଉ କିମ୍ବା ପୂର୍ବ ପୁରୁଷମାନଙ୍କର ବା ଆମର ବାପା ଜେଜ ଅମଳର ଖାଦ୍ୟ କୁହନ୍ତୁ, ସବୁଯାକ ଜିନିଷ ଏଇ ଭିତରେ ଅଛି। କାରଣ ଆପଣମାନେ ଦେଖିଥିବେ, ଆମର ବାପା ବା ଆମର ଜେଜେମା, ଜେଜେବାପା ବା ଆମର ତାଙ୍କ ଜେଜେବାପା, ସେମାନଙ୍କର ସେତେବେଳେ କୌଣସି PPI ନଥିଲା। PPI ଯେଉଁ ଆମେ ଆଜିକାଲି କହୁଛୁ ନା, କେମିଷ୍ଟ ଷ୍ଟୋରକୁ ଯାଉଛୁ, ଏସିଡ଼ିଟି ହେଇଗଲା, ସାର୍ ଗୋଟେ PPI ଦେଇଦେଲେ ବା ଓମେଜ୍ ଗୋଟେ ଦେଇଦେଲେ, ଏଇଟା ଗୋଟେ ଦେଇଦେଲେ, ସେଇଟା ଗୋଟେ ଦେଇଦେଲେ, ଏମିତି କହୁଛୁ। କିଏ କହୁଛି ଇନୋ ଗୋଟେ ଦେଇଦିଅନ୍ତୁ, କିଏ କହୁଛି ଗ୍ୟାସୋଫାଷ୍ଟ ଦେଇଦିଅନ୍ତୁ। ଏସବୁ ଜିନିଷ ଆମେ ମାଗିକି ମାନେ କେମିଷ୍ଟ ସପ୍ରୁ ନେଇ ଆସି ଖାଇଦେଉଛୁ କି ଆମକୁ ଯାହାଫଳରେ କି ଆମକୁ 10 ସେକେଣ୍ଡ କି ଘଣ୍ଟେ ଭିତରେ ପୁରା ଆରାମ ଲାଗିଯାଉଛି। ଆରାମ ଲାଗୁଛି ମାନେ ଗ୍ୟାସ୍ରୁ ଆରାମ ହେଇଯାଉଛି। କିନ୍ତୁ ତାର ସାଇଡ୍ ଇଫେକ୍ଟଟା କ'ଣ, ସେମାନେ ବୋଧ ହୁଏ ଆପଣମାନେ ଜାଣିନାହାନ୍ତି। ସାଇଣ୍ଟିଫିକାଲି ସେ ସାଇଡ୍ ଇଫେକ୍ଟଟା ମୁଁ ଜାଣିଛି। ସେଇଥିଲାଗି ମୁଁ ଗୋଟେ ଆଜି ଏପରି ଆପଣଙ୍କ ସାଙ୍ଗରେ ଭିଡ଼ିଓଟା ସେୟାର କରିବି, ଯେଉଁଟାକି ଆମର ପଖାଳ ଭାତ, ଯେଉଁଟାକି ଆମ originated from Odisha only, Odia people only. ତ ଆମେ କେମିତି ସେ ପଖାଳ ଭାତଟା ତିଆରି କରିବା? ଆମେ ନର୍ମାଲି ଜାଣିଛୁ, ରାତିରେ ଭାତ ବଞ୍ଚିଗଲା, ତା ଦେହରେ ପାଣି ପୁରେଇ ଦିଅନ୍ତୁ, କାଲି ସକାଳେ କି କାଲି ଗାଧୁଆ ବେଳେ ଖାଇବେ, ସେଇଟା ହେଇଗଲା ପଖାଳ ଭାତ। ନୋ ଫ୍ରେଣ୍ଡସ୍, ସେଇଟା ତ ପଖାଳ ଭାତ, କିନ୍ତୁ ସେଇଟା ଆମ ହେଲ୍ଥ ପାଇଁ ଯେଉଁ ବେନିଫିଟଟା ଦେବା କଥା ସେଇଟା ଦେଇପାରେ ନା। ତା ସାଙ୍ଗରେ ଆମକୁ କିଛି ଜିନିଷ ଏଡ଼୍ କରିବାକୁ ପଡ଼ିବ। କ'ଣ ଏଡ଼୍ କରିବାକୁ ପଡ଼ିବ, କେମିତି କରିବାକୁ ପଡ଼ିବ, ସେଇଟା ମୁଁ ଆପଣଙ୍କୁ ଆଜି ଶିଖେଇବି। ହୁଏତ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇପାରେ, 4-5 ମିନିଟ୍ର ଭିଡ଼ିଓ ହେଇପାରେ, କିନ୍ତୁ ଏଇ ଜିନିଷଟା ଆପଣଙ୍କର ହେଲ୍ଥ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ମୁଁ ଆଜି ଦେଖନ୍ତୁ ଆପଣମାନେ, ଭାତ ରାନ୍ଧିଲି। ଭାତ ଏଇ ଯେଉଁ ଭାତଟା ମୁଁ ରାନ୍ଧିଲି, ଏଇଟା ମୁଁ 8ଟା ସାଢ଼େ 8ଟା ବେଳେ ଭାତ ରାନ୍ଧିଲି। ଭାତ ରାନ୍ଧିଲା ପରେ ଆମ ନର୍ମାଲ ହିସାବରେ ଆମର ରାଇସ୍ କୁକର୍ ନୁହଁ କି ପ୍ରେସର କୁକର୍ ନୁହଁ, ନର୍ମାଲ ହିସାବରେ ଭାତ ରାନ୍ଧିଲି। ରାନ୍ଧି ସାରିଲା ଭାତଟାକୁ ପେଜ ଗୁଡ଼ା ବାହାର କରିଦେଲି। ପେଜ ବାହାର କରିସାରିଲା ପରେ ତା ଦେହରେ ପାଣି ମିଶେଇଲି, ନର୍ମାଲ ପାଣି, ନୋ ଥଣ୍ଡା ପାଣି, ଓନ୍ଲି ନର୍ମାଲ ପାଣି ମିଶେଇଲି। ତାପରେ 15-20 ମିନିଟ୍ ପାଣି ମିଶେଇ ଦେଲା ପରେ ଟିକେ ଭାତ ହାଣ୍ଡିର ଟେମ୍ପରେଚର ଟିକେ କମ୍ ହେଇଗଲା ପରେ ସାଙ୍ଗେ ସାଙ୍ଗେ ଦହି ମିଶେଇ ଦେଲି। ଦହି ଆପଣମାନେ ଯେମିତି କ'ଣ କହିବି ଆପଣଙ୍କୁ, ଯଦି ପାଏ ଚାଉଳର ମାନେ ପାଏ ମାନେ 250 ଗ୍ରାମ ଚାଉଳର ଭାତ କରୁଛନ୍ତି, ତା ଦେହରେ ଆପଣଙ୍କୁ ଅଧ କିଲୋର ଦହି ମିଶେଇବାକୁ ପଡ଼ିବ। ମାନେ ଚାଉଳର କ୍ୱାଣ୍ଟିଟି ହିସାବରେ ଡବଲ ଦହି ଆପଣଙ୍କୁ ମିଶେଇବାକୁ ପଡ଼ିବ। ଦହି ମିଶେଇ ଦେଲି। ଦହି ମିଶେଇକି ତା ଦେହରେ ପୁଣି ପାଣି ମିଶେଇକି ତାକୁ ରଖିଦେଲି, ଘୋଡ଼େଇକି ରଖିଦେଲି ଅଧଘଣ୍ଟେ ଘଣ୍ଟେ ପାଖାପାଖି। ରଖି ସାରିଲା ପରେ ତାପରେ ତାକୁ ଆମେ ଆମର ପ୍ରିପାରେସନଟା ତିଆରି କରିବା। ପ୍ରିପାରେସନ ପ୍ରଥମ ଆପଣ କାମ ହେଉଛି ଧଣିଆ ପତ୍ର, ଫ୍ରେଶ୍ ଧଣିଆ ପତ୍ର, ହାରାହାରି 10 ଟଙ୍କା 15 ଟଙ୍କାର ଧଣିଆ ପତ୍ର କିଣିକି ଆଣିବେ। ତାକୁ ଧୋଇକି ପରିଷ୍କାର କରିବେ, ତାକୁ ଚପ୍ କରିକି ସେଇ ପାଣିରେ ମିଶାଇ ଦେବେ। ତାପରେ ଆପଣଙ୍କର ଦ୍ୱିତୀୟ କାମ ହେଉଛି ରସୁଣ। ରସୁଣ ଆପଣ ଜାଣିଛନ୍ତି କୋଲେଷ୍ଟ୍ରଲ କମେଇବ ବହୁତ, ରସୁଣର ବହୁତ ଫାଇଦା ଅଛି। କଞ୍ଚା ରସୁଣ ଆପଣ ଛେଚିକି ତା ଭିତରେ ପକେଇଦେବେ ଚୋପା ସହିତ, କାରଣ ରସୁଣ ଚୋପାରେ ବି ଆଲବୁମିନ୍ ରିଡ୍ୟୁସ୍ କରିବା ପାଇଁ ବା କୋଲେଷ୍ଟ୍ରଲ ରିଡ୍ୟୁସ୍ କରିବାର ବହୁତ କ୍ଷମତା ଅଛି। ରସୁଣ ଚୋପାଟା ତା ଭିତରେ ମିଶିବା କଥା। ତାପରେ ଆପଣ କ'ଣ କରିବେ? ନର୍ମାଲ ଯେଉଁ ମେଥି ପତ୍ର ଥାଏ, ମେଥି ଶାଗ, ଆମେ ଯେଉଁ ମେଥି ଶାଗ କହୁଛୁ, ମେଥି ଶାଗ ବେଶୀ ନାହିଁ, ଗୋଟେ ବିଡ଼ା, ଗୋଟେ ମାନେ ଗୋଟେ ଡାଳ ଆଣିବେ। ବେଶୀ ମିଶେଇଲେ ପିତାଳିଆ ଲାଗିବ। ଗୋଟିଏ ଡାଳ ଆଣିକି ସେ ପତ୍ର ଗୁଡ଼ାକୁ ଆରାମସେ ବାହାର କରିବେ। ବାହାର କରି ତାକୁ ଚପ୍ କରିବେ। ସେ ମେଥି ପତ୍ରଟାକୁ ପକେଇଦେବେ ଆ ଭିତରେ। ଏତିକି ପକେଇ ସାରିଲା ପରେ ଆପଣ ଯେଉଁ ଶୁଖିଲା ଲଙ୍କା, ଯେଉଁଟା ଆପଣମାନଙ୍କୁ ମୁଁ ପ୍ରଥମ ଭାଜୁଥିଲି, ଆପଣ ଦେଖାଉଥିଲି, ଶୁଖିଲା ଲଙ୍କା, ଏଇଟା ଖାଲି ଟେଷ୍ଟ ପାଇଁ ଦିଆଯାଉଛି ଏଥିରେ। ଏଇଟା ଆପଣ ସ୍କିପ୍ କରିପାରନ୍ତି କଞ୍ଚା ଲଙ୍କା ସହିତ। ଯଦି ଶୁଖିଲା ଲଙ୍କା ନ ପକେଇବାକୁ ଚାହୁଁଛନ୍ତି, ତାହେଲେ କଞ୍ଚା ଲଙ୍କାଟାକୁ ଚପ୍ କରିକି ଆ ଭିତରେ ପକେଇଦେବେ। ପୁରା ଛୋଟ ଛୋଟ ପିସ୍ କରି ପକେଇଦେବେ। ପକେଇଦେଲେ ତାପରେ ଥାର୍ଡ କାମ ହେଉଛି ଆମର ଜିରା ଲଙ୍କା ଗୁଣ୍ଡ। ଜିରା, ଆପଣ ଲଙ୍କା ଯେହେତୁ ଶୁଖିଲା ଲଙ୍କା ପକେଇଦେଲେ, ତେଣୁ ଜିରା ଗୁଣ୍ଡ। ଜିରା ଗୁଣ୍ଡ ମାନେ ଆପଣ ଜିରାଟାକୁ ଭାଜିବେ, ଲୋ ଫ୍ଲେମ୍ରେ ଭାଜିବେ, ଯେମିତି ପୋଡ଼ି ନଯାଉ। ଲୋ ଫ୍ଲେମ୍ରେ ପକେଇବେ। ତାୱା ଗରମ ହେଲା ପରେ ଲୋ ଫ୍ଲେମ୍ରେ ପକେଇଦେବେ, ଯେମିତି ଜିରାର ସ୍ମେଲଟା ଆସିବ। ସାଙ୍ଗେ ସାଙ୍ଗେ ସେ ପ୍ୟାନ୍ଟାକୁ ବାହାର କରିଦେଇକି ସେ ଜିରାକୁ କୁଟିଦେବେ। କୁଟି ସାରିଲା ପରେ ସେ ଜିରା ପାଉଡ଼ରଟା ପକେଇବେ। ମୋ ପାଖରେ ଜିରା ପାଉଡ଼ର, କ'ଣ କହିବି, ଫ୍ରେଶ୍ ଜିରା ପାଉଡ଼ର ମୁଁ ବନେଇକି ରଖିଛି। ସେଇଟା ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ପକାଉଛି, ଆପଣ ଦେଖନ୍ତୁ। 2 ଚାମଚ ମୁଁ ଜିରା ପାଉଡ଼ର ପକେଇବି ଆ ଦେହରେ। ଗୋଟେ ଚାମଚ ହେଇଗଲା, ଦେଖନ୍ତୁ। ଏଇଟା ଆକ୍ଚୁଆଲି ଜିରା ଲଙ୍କା ଗୁଣ୍ଡ ପାଉଡ଼ର। ମୁଁ ଟିକେ ସ୍ପାଇସି ଖାଏ ତ, ସେଇ ଲାଗି ଟିକେ ଜିରା ଲଙ୍କା ଗୁଣ୍ଡ ପାଉଡ଼ରଟା ମୋର ନାଲିଆ ନାଲିଆ କଲର୍ ଆପଣଙ୍କୁ ଦେଖାଯାଉଥିବ। ଜିରା ଲଙ୍କା ପାଉଡ଼ର ପକେଇଦେଲେ। ଏତକ କରିସାରିଲା ପରେ ଆପଣମାନେ 10-15 ମିନିଟ୍ ଏଟାକୁ ଘୋଡ଼େଇକି ରଖିବେ। ସବୁ ଜିନିଷର ମାନେ ମୁଁ ଯୋଉଟା ଯୋଉଟା ଆପଣଙ୍କୁ କହୁଛି, ଘୋଡ଼େଇକି ରଖିବେ, ଖୋଲା ରଖିବେ, ଏମିତି ରଖିବେ, ସେମିତି ରଖିବେ, ତାର ସାଇଣ୍ଟିଫିକ୍ ରିଜନ୍ ଅଛି। Without scientific reason I am not going to say anything about this particular video. ଏଇଟା ରଖି ସାରିଲା ପରେ ତାପରେ ଆପଣମାନେ ହାତରେ ଗୋଳେଇବେ ୟାକୁ। କୌଣସି ପ୍ରକାର ଚାମଚ ୟୁଜ୍ କରିବେନି। ହାତରେ ଏଇଭଳି ଭାବରେ ଗୋଳେଇବେ। ଟିକେ ଭାତଟାକୁ ଚକଟି ଦେବେ ନର୍ମାଲ, ମାନେ ହାଲକା କରି, ଜୋର ବେଶୀ ଚକଟିବେନି, ହାଲକା କରି ଚକଟି ଦେବେ, ସୋ that fermentation ପ୍ରୋସେସଟା ଯେଉଁଥିରେ ଆମର ପ୍ରୋବାୟୋଟିକ୍ ପ୍ରିବାୟୋଟିକ୍ ହୁଏ, ଆପଣ ଯଦି ଭାତଟାକୁ ନ ଚକଡ଼ିବେ, ତାହେଲେ ସେ ପ୍ରୋବାୟୋଟିକ୍ ପ୍ରିବାୟୋଟିକ୍ ଫର୍ମେସନଟା ହେବ ନାହିଁ ଭଲକରି। ଏମିତି ଏମିତି ଚକଟି ଦେବେ। ଚକଡ଼ି ସାରିଲା ପରେ ଆପଣ ଆଉ ଟିକେ ଅପେକ୍ଷା କରନ୍ତୁ, ମୁଁ ଚକଡ଼ୁଛି ଭାତଟାକୁ। ଆପଣ ଦେଖନ୍ତୁ ମୁଁ କେମିତି ଚକଡ଼ୁଛି। ଭାତ ମୋର ପୁରା ଗୋଟା ଗୋଟା ଅଛି। ଆପଣ ଦେଖନ୍ତୁ, ଭାତ ପୁରା ଗୋଟା ଗୋଟା ଅଛି, କୌଣସି ନରମ ହେଇନି। ଭାତ ନରମ କରିବେନି। ଏଇଟା ଚକଡ଼ିଲା ଫଳରେ କ'ଣ ହେବ? ଆପଣଙ୍କର ଯେତକ ଇନଗ୍ରେଡ଼ିଏଣ୍ଟ ଏଥିରେ ଯେଉଁ ରସୁଣଟା ମେନ୍ ମିଶେଇଛନ୍ତି, ସେ ରସୁଣଟା ବହୁତ ବହୁତ ଆପଣଙ୍କୁ ହେଲ୍ପ କରିବ। ତା ସାଙ୍ଗରେ ଅଦା, କଞ୍ଚା ଅଦାକୁ ଆମେ ନର୍ମାଲି ପଖାଳ ଭାତରେ ଆମ୍ବ ଅଦା ପକାଉଛୁ। ଆମ୍ବ ଅଦାର ବନ୍ଧୁମାନେ ବେଶୀ ଗୁଣ ନାହିଁ। ଆମ୍ବ ଅଦାର ଗୁଣ ଷ୍ଟ୍ରିକ୍ଟ ଟୁ ମାନେ କ'ଣ କହିବି ଆପଣମାନଙ୍କୁ, ଆମ୍ବ ଅଦାର ଗୁଣଟା ବହୁତ କମ୍ ଅଛି। ଆମ୍ବ ଅଦାର ଗୁଣ ଖାଲି ସ୍ମେଲ୍ ପାଇଁ ଥାଏ, ତାଠୁ ଅଧିକ କିଛି ବେଶୀ କାମ ନାହିଁ। ବଟ୍ ନର୍ମାଲ ଅଦା ଯେଉଁଟା ଆମର, ନର୍ମାଲ ଅଦାଟାକୁ ପୁରା ଦେଖନ୍ତୁ ଆପଣମାନେ, ମୁଁ ଏଥିରେ ପକେଇଛି ନର୍ମାଲ ଅଦା ବି ପୁରା ଚପ୍ କରିକି। ଆପଣମାନେ ଦେଖିପାରୁଥିବେ, ଏ ଦେଖନ୍ତୁ, ଏଇଟା ହେଉଛି ନର୍ମାଲ ଅଦା। ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ନର୍ମାଲ ଅଦା। ମୁଁ ପୁରା ଏଇଭଳିଆ ହିସାବରେ ଚପ୍ କରି ପକେଇଛି, ଯେଉଁଟାକି ବୋଧେ ହାତରେ ମିଳୁନି ବର୍ତ୍ତମାନ। ପିଆଜ ଭୁଲରେ ବି ଆପଣମାନେ ପକେଇବେନି। ପିଆଜ ପକେଇଲା ମାନେ ପୁରା ପ୍ରୋବାୟୋଟିକ୍ର ଫର୍ମେଣ୍ଟେସନ୍ ବନ୍ଦ ହେଇଯିବ, କାରଣ ପିଆଜରେ ଯେଉଁ ଅକ୍ସିନେକ୍ସିକ୍ ଏସିଡ୍ ଅଛି, ସେ ଅକ୍ସିନେକ୍ସିକ୍ ଏସିଡ୍ଟା ଆମର ପ୍ରୋବାୟୋଟିକ୍କୁ ବଢ଼ିବାକୁ ଦିଏ ନାହିଁ। ତେଣୁ ସେଇଟା ଆପଣମାନେ ପକେଇବେ ନାହିଁ। ଏତିକି ପକେଇ ସାରିଲା ପରେ ଯେଉଁ ଶୁଖିଲା ଲଙ୍କା ଭାଜିକି ରଖିଛି ମୁଁ, ଆପଣ ଦେଖନ୍ତୁ, ଏଇଭଳିଆ ଶୁଖିଲା ଲଙ୍କା ଯେଉଁ ଭାଜିକି ରଖିଛି, ଏଇଟାକୁ ଆପଣମାନେ ଗୋଟେ ଗୋଟେ କରି ଆ ଭିତରେ ପକେଇଦେବେ। ଯଦି ଆପଣ ରାଗ ଖାଇବାକୁ ଚାହୁଁଛନ୍ତି, ତାହେଲେ ଲଙ୍କାଟାକୁ ଟିକେ ଭାଙ୍ଗିକି ପକେଇବେ। ଯଦି ରାଗ ନ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ନର୍ମାଲ ପକେଇଦେବେ, ସୋ that ସ୍ମେଲଟା ଆସିବ, ତାର ଯେଉଁ ଏସେନ୍ସଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ସୋ ଆପଣମାନେ ଏଇଟା କରିକି ଖାଆନ୍ତୁ। ଆଉ ଏଇଟା କରିକି ସାଙ୍ଗେ ସାଙ୍ଗେ ଖାଇବେନି, ରଖିଦେବେ ଆଟଲିଷ୍ଟ 6 ଘଣ୍ଟା ପର୍ଯ୍ୟନ୍ତ, ସୋ that ଦହି ଆଉ ଯେଉଁ ଆମେ ଭାତ ପକେଇଲେ, ଯେଉଁ ପଖାଳ ଭାତ, ଯେଉଁ ରାଇସ୍ ଅଛି, ସେ ରାଇସ୍ ଆଉ ଦହିର ଯେଉଁ ଫର୍ମେଣ୍ଟେସନଟା ହେବ, ସେଇଟା ଡୁଆଲ ଫର୍ମେସନ୍ ହେବ, ଡୁଆଲ ଫର୍ମେଣ୍ଟେସନ୍ ହେବ।
ଆପଣ ଯଦି ସାଇନ୍ସ ଷ୍ଟୁଡେଣ୍ଟ, ଆପଣମାନେ ଜାଣିଥିବେ ଏମିନୋ ଏସିଡ୍, କାର୍ବୋହାଇଡ୍ରେଟ୍ କେମିତି ତିଆରି ହୁଏ ଲାବୋରେଟୋରୀରେ। ସେଇ ହିସାବରେ ଆମେମାନେ ଏଠି ତିଆରି କରୁଛୁ। ତ ଏଇ ଜିନିଷଟା ବହୁତ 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 ବଢ଼ିଆ ଆପଣଙ୍କର ଗଟ୍ ଇମ୍ୟୁନିଟି ବଢ଼େଇବା ପାଇଁ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ବା ଯେଉଁ ଭାଇମାନେ ଟିକେ ଆଲକୋହଲିକ୍ ଥିବେ, ହପ୍ତାରେ ଥରେ ଦୁଇଥର ପିଉଥିବେ, ମଦ ଫଦ ପିଉଥିବେ, ବିୟର ହଉ କି ରମ୍ ହଉ କି ହୁଇସ୍କି ହଉ, ଯାହା ବି ପିଉଥିବେ, ଏଇ ପ୍ରୋସେସଟାକୁ ଯଦି ଆପଣମାନେ ହପ୍ତାରେ ଥରେ ଖାଉଛନ୍ତି, ତାହେଲେ ସବୁଯାକ ଜିନିଷ ଆପଣଙ୍କର ଡିଟକ୍ସିଫାଏଡ୍ ହେଇଯିବ। କାରଣ ଆପଣମାନେ ଜାଣିଥିବେ, ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ, କେମିଷ୍ଟ୍ରି ଷ୍ଟୁଡେଣ୍ଟ, ଯେମିତି ଆମର ଯେତେବେଳେ ଆମେ ଆଲକୋହଲ ପିଉଛୁ, ଆଲକୋହଲ ପିଇଲେ ପରେ କ'ଣ ହେଉଛି ନା, କିଟୋନ୍ ଡେରିଭେଟିଭଟା ଆମ ଲିଭରରୁ ଏକ୍ସଟ୍ରାକ୍ଟ ହୁଏ ନାହିଁ। ତେଣୁକରି ଆମମାନଙ୍କୁ ଲିଭର ସିରୋସିସ୍, ଫ୍ୟାଟି ଲିଭର, ଭୋକ ନ ଲାଗିବା, ବାନ୍ତି ଲାଗିବା, ଏସବୁ ପ୍ରକାର ଦୁନିଆ ପ୍ରକାର ପ୍ରୋବ୍ଲେମ୍ ହୁଏ। ତ ସେଇ ପ୍ରୋବ୍ଲେମକୁ ନଲିଫାଏ କରିବା ପାଇଁ ଯଦି ଆପଣମାନେ କ୍ରନିକ୍ ଆଲକୋହଲିକ୍ ନୁହଁ, ଅକେଜନାଲ ଆଲକୋହଲ, ମୋ ଭଳିଆ ଯେମିତି ହପ୍ତାରେ ଥରେ ଦୁଇଥର, ଏଇଭଳିଆ ଅକେଜନାଲ ଆଲକୋହଲ ମାନଙ୍କ ପାଇଁ ଏଇ ଡିଶ୍ଟା ଏତେ ବଢ଼ିଆ କାମ କରିବ। ଆଉ ଏ ଡିଶ୍ ବିଷୟରେ ଆପଣ କୌଣସି ଟପ୍ ଗେଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟକୁ ବି ପଚାରି ପାରନ୍ତି। ଯେମିତି ଆମର top gastro, just giving you example, Doctor Nageswara Reddy, who is a Padma Vibhushan, Padma Bhushan and Padma Vibhushan gastroenterologist from Hyderabad. You can ask him, he will also going to give you this advice only as per your diet recommendation is concerned. So friends, this is all about this diet regarding Pakhala Bhata, the rules of Pakhala Bhata for healthy gut, healthy person. So I think you're going to follow this. Thank you very much. If you feel or if you after following this, if you feel that you will able to get some important information and you will able to develop your health, please subscribe this channel and share this channel with your peer groups. Thank you very much. Good night.